କାଲିର ଘଟଣା କହୁଛି ସାଙ୍ଗମାନେ, ଶୁଣନ୍ତୁ। କାଲି ଜଷ୍ଟ 2ଟା 24 ମିନିଟ୍ ହେବ ଗୋଟେ କଲ୍ ଆଇଲା। ଏଇ ନମ୍ବରରେ କଲ୍ ଆଇଲା। ତାପରେ କହିଲା, "ତୁମ ନାଁ ଗଙ୍ଗାଧର?" ମୁଁ କହିଲି, "ହଁ, ମୋ ନାଁ ଗଙ୍ଗାଧର।" ସେଠୁ କହିଲା, "ତୁମର ଫୋନ୍ପେ ଇମେଲ୍ ID block ହେଇଯାଇଛି।" ମୁଁ କହିଲି, "କେମିତି ବ୍ଲକ୍ ହେଇଗଲା?" କହିଲା, "ତୁମର ବ୍ଲକ୍ ହେଇଯାଉଛି, ଫୋନ୍ପେ ୟୁଜ୍ କରିପାରିବନି।" ମୁଁ କହିଲି, "ମୋର ତ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିଛି, ଇମେଲ୍ ID recovery କରିଛି, ମୋର କେମିତି ପୁଣି ବ୍ଲକ୍ ହେଇଗଲା?" ମୁଁ ଜାଣିଦେଲି ଯେ ଏଇଟା ଶଳା ଚୋରଟା। କିନ୍ତୁ ମୁଁ କହିଲି, ହଉ, କ'ଣ କହୁଛି ଶୁଣିବା। ଆଉ ସାଙ୍ଗେ ସାଙ୍ଗେ ମୁଁ ଏକ୍ସ ରେକର୍ଡ଼ର ଅନ୍ କରିକି ସେଇଟାକୁ ଆଉ ମୁଁ ଅଡ଼ିଓଟାକୁ ମୁଁ ଆଉ ଅନ୍ କରିବାକୁ ମୋର ଭୁଲିଗଲି। ଅଡ଼ିଓ ଅନ୍ କରିଥିଲେ ଏଇନା ଆପଣଙ୍କୁ ବି ଶୁଣେଇଥାନ୍ତି। କିନ୍ତୁ ଦେଖନ୍ତୁ, ଏ ଯେ ନର୍ମାଲ୍ ପାସୱାର୍ଡ଼ ଯେଉଁ ଦେଇକି ଆପଣ ଯେଉଁ ଗ୍ରେଡ଼୍ କରୁଛନ୍ତି, ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ, ପେଟିଏମ୍ ହେଉ, ଯାହା ବି କରୁଛନ୍ତି, ନର୍ମାଲ୍ ପାସୱାର୍ଡ଼ ନ ଦେଇକି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବା ନିହାତି। ଆଉ ଇମେଲ୍ ID recovery କରନ୍ତୁ। ଏଇଠି ଦେଖନ୍ତୁ, ମୁଁ କେମିତି ରିକଭରି କରୁଛି। ଏଇଟା ଦେଖନ୍ତୁ, ଏଇଭଳିଆ ପ୍ରଥମ ଆସିଯିବ, ତାପରେ ପ୍ରାଇଭେସି ଡାଟା ଆସିବ, ତାପରେ ଏଠି।